ମାର୍ଗଶିର ମାସ ମାଣବସା ଗୁରୁବାର ଉପଲକ୍ଷେ ଆଜି ଝୋଟି ଚିତା ଆରମ୍ଭ ହୋଇଥିଲା। ଇଏ ହେଉଛି ପୁରୀ ଜିଲ୍ଲା ରଘୁରାଜପୁର ଗାଁରେ, ଯେ ଐତିହ୍ୟ ଗାଁ ବୋଲି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି କେତେ କେବେ କାଳରୁ ଏ ପରମ୍ପରା ଲାଗି ଆସୁଛି। ଆସନ୍ତୁ ଏ ଗାଁରେ ଆମେ ବୁଲିକି ଦେଖିବା କେମିତି ଝୋଟି ଚିତା ମା' ମାନେ କରୁଛନ୍ତି।
ଆମର ଯେ ଏଇଟା ଏବେ ଚାଲିଛି, ଏଇଟା ହେଉଛି ମାଣବସା ଝୋଟି ଚିତା। ଏଇଟା ମାର୍ଗଶିର ମାସର ଚାରୋଟି ଗୁରୁବାରରେ ଏଇ ଚିତା ପକାଯାଏ। କାଲି ଯେଉଁଟା ହେଉଛି, କାଲି ହେଉଛି ଶେଷ ପାଳି। ତେଣୁ ଆଜିଠାରୁ ପ୍ରତ୍ୟେକ ନାରୀ ତାଙ୍କ ଦାଣ୍ଡ ଦୁଆରେ ଗୋବରରେ ଦାଣ୍ଡ ଦୁଆରେ ଲିପାଲିପି ଭଲସେ କରିକିନା ଝୋଟି ଚିତା କରନ୍ତି। ପୁଣି ଝୋଟି ଚିତା ହୁଏ କେଉଁଥିରେ? ବଜାରରେ ମିଳୁଥିବା କୌଣସି ପ୍ରକାର କଲର୍ରେ ନୁହେଁ, ସେଇଟା ବନାନ୍ତି ସେମାନେ ଚାଉଳକୁ ବାଟିକିନା, ଅରୁଆ ଚାଉଳକୁ ବତୁରେଇକି ବାଟିକି ସେଇଥିରେ କିନା ବନାନ୍ତି। ଆମେ ସେଇଥିରେ ବନାଉଛୁ।
ଆଜି କୋଉ ଝୋଟି କରିଛନ୍ତି?
ଏଇଟା ହେଇଛି ଆମର ମୟୂର।
କାହାକୁ ଧନ୍ୟବାଦ ଦେବେ ଏଇ ପ୍ରତିଯୋଗିତା?
ଧନ୍ୟବାଦ ତ ଅବଭିୟସଲି ମୁଁ ଏଇ ଗାଁର ଏଇ ପରମ୍ପରା ଏଇ ବଜାୟ ଆମେ ରଖିବା ପାଇଁ ଚାହୁଁଛୁ। ଆଉ ଆଗକୁ ଯେଉଁ ପିଢ଼ି ଆସୁଛି ସିଏ ବି ଏଇ ପରମ୍ପରାକୁ ଆଗକୁ ନେବ ଆମର ଆଶା ବିଶ୍ୱାସ।
मैंने बहुत सुना इस गांव के बारे में, मैंने इसका बहुत अच्छा नोट भी पढ़ा। अभी इंटरनेट के युग में तो सभी कुछ हाथ में मिल जाता है घर में बैठे हुए, तो इसके बारे में बहुत दोस्तों से सुना था, तो आज आ गई यहाँ पे देखने के लिए। आके तो अभी तक एंट्रेंस भी नहीं हुआ, लेकिन उसके पहले ही जो सुन रही हूँ, जो देख रही हूँ, उससे बहुत अच्छा फील हो रहा है। आज बहुत स्पेशल डे है और कल के बारे में भी मैंने सुना लक्ष्मी पूजा है, उसके बारे में सब अपने घर के सामने सब डेकोरेशन किया है, उसका कंपटीशन भी होगा आज, और सरकार से लोग भी आएंगे, वो लोग अप्रिशिएट भी करेंगे। तो मेरा मेन मानना है कि मैं खुद चाहती हूँ मेरे बुटीक के लिए या अच्छे काम का तो हर जगह पे प्रशंसा मिलता है, तो that is why मैं यहाँ पे आई हूँ कि अच्छे काम देखूँ, इन लोगों को और भी ज़्यादा भरोसा दूँ और मैं भी अपने यहाँ से कुछ अच्छा सामान लेके जा सकूँ।
ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ମାଣବସା ଗୁରୁବାରକୁ ନେଇ ଆମେ ଗୋଟେ ଝୋଟି ଚିତ୍ର ପ୍ରତିଯୋଗିତା କରିଥିଲୁ ବିଶ୍ୱ ପ୍ରସିଦ୍ଧ ଗ୍ରାମ ରଘୁରାଜପୁରରେ। ଏବଂ ରଘୁରାଜପୁରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଏଠି ପାର୍ଟିସିପେଟ୍ କରିଛନ୍ତି। ଯେଉଁ ମା ଭଉଣୀମାନେ ଏତେ ସୁନ୍ଦର ଭାବରେ ଝୋଟି ଚିତ୍ର ଅଙ୍କନ କରିଛନ୍ତି, ତେଣୁକରି ତାକୁ ହିଁ ନେଇକି ପ୍ରତିଯୋଗିତା କରାଯାଇଛି। ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ବିଭିନ୍ନ ଗ୍ରାମରେ ମଧ୍ୟ ଏ ଟାଇପ୍ର କରାଯିବ। ଆମର ଯେଉଁ ଝୋଟି ଚିତ୍ର, ଆମର ଯେଉଁ ଟ୍ରାଡ଼ିସନାଲ୍ ଆର୍ଟ ଅଛି, ତାକୁ ଆହୁରି ପ୍ରମୋଟ୍ କରିବା ପାଇଁ ଆମେ ଏକୁ ପ୍ରୟାସ କରିଛୁ।
ସରକାରଙ୍କ ତରଫରୁ କ'ଣ ସହଯୋଗ ମିଳିଛି?
ସରକାର ତ ନିଜେ ହିଁ ଅର୍ଗାନାଇଜ୍ କରୁଛନ୍ତି ଏଇ ଯେଉଁ ପ୍ରତିଯୋଗିତା। ଓଡ଼ିଶା ଭାଷା ଓ ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଅର୍ଗାନାଇଜ୍ କରାଯାଉଛି ଏବଂ ଆମେ ଏକୁ ଚେଷ୍ଟା କରୁଛୁ ଯେ ଆଉ ଯେଉଁ ଆମର ସବୁ ବିଭିନ୍ନ, ଆମେ ଅଲରେଡ଼ି 2 ବର୍ଷ ପୂର୍ବରୁ କୋରାପୁଟରେ ମଧ୍ୟ କରିଥିଲୁ ଏକ ଗ୍ରାମରେ, ତେଣୁକରି ସେଇ ଟାଇପ୍ର ଆମେ ଅଲଗା ଅଲଗା ଗ୍ରାମରେ ମଧ୍ୟ କରିବା ପାଇଁ ଯୋଜନା।
ଆଜିର ଏ ଆଧୁନିକ ଯୁଗରେ କଳା ସାହିତ୍ୟକୁ ବଞ୍ଚାଇ ରଖିବା କଷ୍ଟକର ହେଉଛି କି?
କଳା ସାହିତ୍ୟ ସଂସ୍କୃତିକୁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଆମ ସଂସ୍କୃତି, ଆମ ପରମ୍ପରା ବଞ୍ଚିଲେ ଆମେ ବଞ୍ଚିବା। ଆମ ପରିଚୟ ହେଉଛି ଆମ କଳା ଆଉ ସଂସ୍କୃତି ହେଉଛି ଆମ ପରମ୍ପରା। ତେଣୁକରି ତାକୁ ଆମେ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଆମେ ମିଶିକିରି ଆମେ ସବୁବେଳେ ଚେଷ୍ଟା କରିବା ଆମ ସଂସ୍କୃତି, ଆମ ପରମ୍ପରା ବଞ୍ଚିକି ରହୁ। କାହିଁକିନା ସଂସ୍କୃତି ଏବଂ ପରମ୍ପରା କଳା ବଞ୍ଚିଲେ ହିଁ ଆମେ ବଞ୍ଚିବା।
ଆପଣମାନେ ଦେଖୁଥିଲେ ଏହି ରଘୁରାଜପୁର ଗାଁରୁ କେମିତି କିଭଳି ଭାବରେ ଏ ମାଆମାନେ ଆଜି ଝୋଟି ଚିତା କରିଥିଲେ ଏବଂ ଐତିହ୍ୟ ଯିଏ ଅଛନ୍ତି ସୁଦର୍ଶନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ସିଏ ମଧ୍ୟ ଆସିଥିଲେ ଇଏ ଦେଖିବା ପାଇଁ। ସତ୍ୟବାଦୀରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।